ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ଆଜି ବିଭିନ୍ନ ପ୍ରସଙ୍ଗ ଉପରେ ଉତ୍ତର ଦେଇଥିଲେ। ଶ୍ରୀ ରାଉତରାୟ କହିଥିଲେ, ମୁଁ 50 ବର୍ଷ ରାଜନୀତି କରିସାରିଛି। ମୋର ଚେୟାରମ୍ୟାନ୍ ନିର୍ବାଚନ ବେଳେ ଏକାମ୍ର ଅଞ୍ଚଳରେ ମୁଁ ହାରିଯାଇଥିଲି। ସେହିପରି ମୋ ପୁଅ ଏକାମ୍ର ନିର୍ବାଚନମଣ୍ଡଳୀର ଲୋକେ ଭୋଟ ଦେଲେ ନାହିଁ ବୋଲି ହାରିଗଲା। ଖାତିର ନାହିଁ। ଏହା ସହିତ ଅନ୍ୟ ପ୍ରସଙ୍ଗରେ ଉତ୍ତର ଦେଇଥିଲେ।
ହୁଏ ନବୀନ ପଟ୍ଟନାୟକ 25 ବର୍ଷ ମାରିକିରି ତା ବେଳା ଖରାପ ପଡ଼ିଛି, ଫେର ବେଳା କେତେବେଳେ ଆସିବ? ସେ କ'ଣ ଓଡ଼ିଶାବାସୀଙ୍କ ପାଇଁ କାମ କରିନି? କେହି କହିପାରିବେ?
କିନ୍ତୁ କାମ କଲା ପରେ ବି କାମ କଲା ପରେ ବି ଦେଲେନି ଲୋକ ଭୋଟ।
ଦେଲ, ଆରେ ମୁଁ ଏତେ କାମ କରିଛି, ମୋତେ ଦେଲେନି, ନବୀନ କଲେ? ଆରେ ଏ ଏରିଆରେ ଯାହା ଦେଖୁଛି, ଏ ଯାତ୍ରା ବି ସୁର ଭାଇ କରିଛି। ଏ ଲୋକ ମୋତେ ଦେଲେନି ଚେୟାରମ୍ୟାନରେ। ଏଇ ଓଲଟା ବରଗଡ଼ ଇଏ ଆମର ଦାଣ୍ଡିକୂଳ ଶିଶୁପାଳ ଦଉଳି ପଉଳି, ଏଥର ମୋ ପୁଅକୁ ଦେଲେନି। ଶୁଣ, କ୍ୟାପିଟାଲ ଜାଗା ଦେଇଛନ୍ତି ଭୋଟ ଖୋର୍ଦ୍ଧା।
ଯେ କ'ଣ ପାଇଁ ଦେଲେନି, କାରଣ କ'ଣ?
ଏଗୁଡ଼ା ଅହଙ୍କାର, ଅହଙ୍କାର,
ଆପଣ ଏକାମ୍ର ପାଇଁ ଏତେ କାମ କରୁଛନ୍ତି, ଏକାମ୍ର।
ଏ ଅହଙ୍କାର। ଏ ଖାତିରି ଅଛି, ଏ ଲୋକଙ୍କୁ ଅପେକ୍ଷା ଅଛି। ଏ କରିଛି, ଫେର ଏ କାମ ଚାଲିଛି, ଦେଖୁଛ, ଖାଇଲ କୋଉଠି? ଖାତିରି ଅଛି।
କିନ୍ତୁ ଲୋକଙ୍କର ଗୋଟେ
ଆମେ କାମ କରୁଛୁ, ନ ଦିଅନ୍ତୁ ଭୋଟ।
କିନ୍ତୁ ଜେଲସି ଭାବ ଗୋଟେ।
ହେ ଅହଙ୍କାର। ଅଚ୍ୟୁତ ସାମନ୍ତ ଜଣେ ଜୁଏଲ ଲୋକ, ଭାରତବର୍ଷର ପୃଥିବୀର ଜଣେ ଅଦ୍ୱିତୀୟ ଶିକ୍ଷାବିତ୍। ସେ ଯେଉଁ ୟୁନିଭର୍ସିଟି କରିଛି ଆଦିବାସୀ ହରିଜନମାନଙ୍କ ପାଇଁ, ଫୁଲବାଣୀ ଏରିଆର ଲୋକକୁ 1.5 ଲକ୍ଷ ପିଲାଙ୍କୁ ସେ ପାଠ ପଢ଼େଇଛି, 30,000 ଲୋକଙ୍କୁ ଚାକିରି ଦେଇଛି। କିନ୍ତୁ ସେଇ ଆଦିବାସୀ ହରିଜନ ତା ଖଣ୍ଡେ ଭୋଟ ଦେଲେନି। ଆରେ ମୋ କଥା ଶୁଣ, ମୁଁ ଏ ଅଞ୍ଚଳର ପ୍ରତିନିଧି, 50 ବର୍ଷ ଧଉଳି ପାହାଡ଼ ହାଇସ୍କୁଲ ଦେଖିବ, ସୁର ଭାଇ କରିଛି। ଶିଶୁପାଳ ଖାଳବର ଜନ୍ମ, ସୁର ଭାଇ ହାଇସ୍କୁଲ କରିଛି। Bankual high school, Koradakanta high school, Itipur high school, Kapileswar high school, Sundarpada high school, Baragmuda high school ସୁର ଭାଇ କରିଛି। ଏ ଅଞ୍ଚଳରେ ପିଲାଦିନୁ ବଢ଼ିଛି, କେତେ ଲୋକଙ୍କୁ ସୀମା ନାହିଁ। ମୋ ପୁଅ ଯଦି ହାରିଛି ଏ ଏକାମ୍ର ପାଇଁ, ପୁଅ ହାରିଛି 12,000 ଭୋଟରେ। କ୍ୟାପିଟାଲ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଏସବୁ ଲୋକ ଦେଇଛନ୍ତି 4,83,000 ଭୋଟ, IS two ଗାଁ ଖଟିଖିଆ ମୂଲିଆ ପର୍ଯ୍ୟନ୍ତ। ଏଇ ଏକାମ୍ର ଲୋକ ପାଇଁ ମୁଁ ହାତରେ ହାରିଥିଲି, ଚେୟାରମ୍ୟାନ ଚାରିଆଡ଼େ ଜିତିକି ଆଇଲି। ଏମାନଙ୍କ ସାଥିରେ ପିଲାଦିନୁ ବଢ଼ିଛି, ୟାଙ୍କ ଦିହରେ ଯାଏନି, ଏଇ ଭୋଟ ଦେଲେନି। ଏଇନା ବି ତାଙ୍କ ସାଥିରେ ବଢ଼ିଛି, ଏ କରିଛି। ଏଇ ଲୋକଙ୍କ ପାଇଁ ମୋ ପୁଅ ହାରିଯାଇଛି 25,000 ମାଇନସ୍ ଏକାମ୍ରରେ। ଆ
ଆପଣ ଭାବୁନାହାନ୍ତି ମୋଦି ଲହର, ଆପଣ ଭାବୁନାହାନ୍ତି ମୋଦି ଲହର କାମ କଲା?
ରେଡ଼ିବେ ଆଏ କି ମୋଦି ମାଳ ନହର ନହର ଏଠେଇ ଗୋଟାଏ ଯେ କାମ କରିଥିବ।
କିନ୍ତୁ ଗୋଟେ
ଏ ଲହର ଏଠେଇ କାମ ନୁହଁ, ଯେ କାମ କରିଥିବ ଅହଙ୍କାର। ଏ ପିଲାର ଦିନୁ ବଢ଼ିଛି ଆମ ସାଥିରେ, ୟା ପୁଅ ହେଇଯିବ। ଆ
କିନ୍ତୁ ନବୀନ
ଆରେ ସେ ଦିନ ନା ଦିନେ ପରେ ହେଇକିରି ଯିବ, ସମୟକୁ ଅପେକ୍ଷା।
ଘୁଞ୍ଚିଗଲେ।
ତାଙ୍କର ଶୁଣ, ତାଙ୍କର ନରେନ୍ଦ୍ର ମୋଦି, ଶାହ ଏବଂ ନଡ୍ଡା ବାଛିବେ ବିଜେପି କଥା, ତାଙ୍କ ଦଳ କଥା। ମୋତେ ଯଦି ପଚାରିଲ ନାଗରିକ ହିସାବରେ, ଫାଷ୍ଟ ଧର୍ମେନ୍ଦ୍ର ପ୍ରଧାନ, 2 ପୂଜାରୀ, 3 ସିଂହଦେଓ, 4 ସାମଲ, 5 ଏଇ ଯୋଉ ମୁର୍ମୁ।
ଆଗକୁ ଟିକେ ଦେ।
ଏଇ ଭିତରୁ ଯାହାକୁ କରିବେ ଚଳିବ। ଭଲ ଜ୍ଞାନୀ ମାନି, ତା ବାପା ବି ଭାରି ଜ୍ଞାନୀ ଥିଲେ ଏଇ ଯୋଉ ସୂର୍ଯ୍ୟବଂଶୀର।
କାହାର
କିନ୍ତୁ ଏତେ ଶୀଘ୍ର ମୁଖ୍ୟମନ୍ତ୍ରୀ ମୁକୁଟ ତାକୁ ପିନ୍ଧେଇ ମୁଁ କାଇଁ ଆଶା କରିପାରୁନି।
ଆଚ୍ଛା, ମହିଳା ମୁଖ୍ୟମନ୍ତ୍ରୀ ହେଲେ ଭଲ ହୁଅନ୍ତାନି ନନ୍ଦିନୀ ଶତପଥୀଙ୍କ ଭଳିଆ?
କିଛି ଆସୁନାହାନ୍ତି, ତମକୁ କରିଦେଲେ ବି ଆମେ ରାଜି।
ସୁରମା ପାଢ଼ୀ ଶୁଣାଯାଉଛି ନା।
ଯିଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହବ, ଆମେ ପ୍ରୋବ୍ଲେମ୍ ନେଇ ତା ପାଖେ ପହଞ୍ଚିବୁ, ସଲ୍ଭ କର।
ସଲ୍ଭ ନ କଲେ
ଆଉ ନ କଲେ ତାର ବ୍ୟବସ୍ଥା କରିବୁ, ଘେରଉ କରିବୁ।
କିନ୍ତୁ ଆପଣଙ୍କର ଏକ ନମ୍ବର ପସନ୍ଦ ଧର୍ମେନ୍ଦ୍ର?
ହଁ, ମୋର ନମ୍ବର 1 ଧର୍ମେନ୍ଦ୍ର।
ପାର୍ସଣି କାଲି ବିଜେପିରେ ମିଶିଲେ ଯାଇକି।
ନା ଆପଣ ଖାଲି
ଏ
ପାର୍ସାନୀ ମିଶିଲେ
ଆପଣଙ୍କର ବନ୍ଧୁ ନା ନା, ଆପଣଙ୍କ ସିଏ ପ୍ରିୟ ବନ୍ଧୁ।
କିଏ କେତେ ଯିବେ ଆସିବେ, ହଁ କେତେ ଯିବେ କେତେ ଆସିବେ, କିନ୍ତୁ ଆମେ ଅଛୁ, ଏଇଠି ରହିଛୁ, ରହିଥିବୁ।
ଆଚ୍ଛା ସୁର ଭାଇ, କାଲି ନବୀନ ନିବାସ ଆପଣ ଯେତେବେଳେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଚଲାବୁଲା ଠିକ ଠାକ କଥାବାର୍ତ୍ତା କରୁଥିଲେ?
ବଢ଼ିଆରେ ଏକଦମ ଚେଙ୍ଗା ଅଛି, ଏ ଚେଙ୍ଗା ଭଳିଆ ଅଛି, ମୋତେ କୁଣ୍ଢେଇଲେ
ଆଉ ଆଗରୁ କାହିଁ ହାତ ହଲୁଥିଲା?
କିନ୍ତୁ ନିର୍ବାଚନ ପୂର୍ବରୁ କୁହାଯାଉଥିଲା ସେ ଦୁର୍ବଳ ହେଇଯାଇଛନ୍ତି ବୋଲି।
ହାତ ହଲୁଛି।
ନା ରେ। ୟା ଭିତରେ ସେ ପୁରା ସବଳ ହେଇଗଲାଣି, ଯୁଦ୍ଧକୁ ବାହାରିଲାଣି, ଲୋକଙ୍କ ପାଖକୁ ଯିବ, ଭୋଟ ଭିକ୍ଷା କରିବ, ପାଣ୍ଡିଆକୁ ସାଥିରେ ଧରିବ। ପାଣ୍ଡିଆନକୁ କାଲି ଟେକିକି କହିଛି, ପ୍ରକୃତ ରାଜ୍ୟର ବିକାଶ ହେଇ ତା ପାଇଁ।
ତାକୁ ସେ ଛାଡ଼ିବ? ତେଣୁ ଖୁବ୍ ଭଲ, ମୁଖ୍ୟମନ୍ତ୍ରୀ ସୁସ୍ଥ ଅଛନ୍ତି, ରେଡ଼ି ହେଲେଣି, ତାକୁ ନିମନ୍ତ୍ରଣ କରିକି ମୁଁ ଆଇଛି ଶୀତଳ ଷଷ୍ଠୀ ପର୍ବକୁ ଆସିବା ପାଇଁ।
ତାରିଖକୁ ଘୁଞ୍ଚିଛି।
ଆରେ ତାଙ୍କ ଦଳ କଥା କିଏ କହିବ କ'ଣ? ତାଙ୍କ ଭିତରେ 23 ଜଣ ବାହାରିଲେଣି ମୁଖ୍ୟମନ୍ତ୍ରୀ ହେବା ପାଇଁ।
ଆଚ୍ଛା ସୁରାଇ, ଗୋଟେ ଚର୍ଚ୍ଚା ହଉଛି ସୁରାଇ।
ଆରେ 23 ଜଣ ବାହାରିଲେଣି ମୁଖ୍ୟମନ୍ତ୍ରୀ ହେବା ପାଇଁ। ଆରେ ଛାଡ଼ୁ, ସେ କ'ଣ ଅଯଥା କରି ସେ ପଚାରୁଛି କ'ଣ?
ହଁ
23 ଜଣ ତାଙ୍କ ମୁଖ୍ୟମନ୍ତ୍ରୀ କରୁଛି, ପଚାରିଲେ କ୍ଷତିଟା କ'ଣ?
ହଁ ହଁ।
ଶଳା 23 ଜଣ ତାଙ୍କର ବାହାରିଲେଣି ମୁଖ୍ୟମନ୍ତ୍ରୀ, ତାଙ୍କର ଗଡ଼ି ଗଡ଼ି ଯାଉଛି। ଆରେ ଯାହାକୁ ସେ କରିବେ, ତମ ଭିତରୁ ଯାହାକୁ ବି କରିବେ, ତାଙ୍କ ପାଖକୁ ଯିବୁ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ମାଡ଼ି ଚାଲ।
ଆଚ୍ଛା ସୁରାଇ, ଶୁଣନ୍ତୁ।